ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ସବୁଠାରୁ ଖାସ୍ ହେବା ପାଇଁ ଯାଉଅଛି, କାରଣ ଆଜି ଆମେ ଆଲୋଚନା କରିବା ନାଟ୍ୟକାର କାଳିଚରଣଙ୍କ ବିଷୟରେ, ତାଙ୍କ ଜୀବନୀ, ତାଙ୍କ ରଚନା ଇତ୍ୟାଦି ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ନାଟ୍ୟକାର କାଳିଚରଣ ପଟ୍ଟନାୟକ 1897 ମସିହାରେ ଜନ୍ମଗ୍ରହଣ କରି 1978 ମସିହାରେ ମୃତ୍ୟୁବରଣ କରିଥିଲେ। କର୍ମମୟ ଜୀବନ ସହିତ ଓଡ଼ିଶାର ମଞ୍ଚ ଓ ନାଟ ଆନ୍ଦୋଳନରେ ସେ ଘନିଷ୍ଠ ଭାବେ ସମ୍ପୃକ୍ତ ଥିଲେ। ଦୀର୍ଘ ଅର୍ଦ୍ଧଶତାବ୍ଦୀ ଧରି ଓଡ଼ିଆ ନାଟକ ଓ ମଞ୍ଚ ସହ ତାଙ୍କର ସମ୍ପର୍କ ଥିଲା ଅତି ନିବିଡ଼। 1918ରେ ପ୍ରକାଶିତ ପ୍ରଥମ ନାଟକ ଧ୍ରୁବଠାରୁ ଆରମ୍ଭ କରି ତାଙ୍କର ଲୀଳା ଓ ରାସର ପରବର୍ତ୍ତୀ ସାମାଜିକ ନାଟକଗୁଡ଼ିକୁ ବିଶ୍ଳେଷଣ କଲେ କାଳିଚରଣଙ୍କ ନାଟ୍ୟ ପ୍ରତିଭା ବିବର୍ତ୍ତନବାଦ ପାଠକ ଉପଲବ୍ଧି କରିଥାଏ। ଜୀବନର ପ୍ରଥମ ପର୍ଯ୍ୟାୟରେ ସେ ପରମ୍ପରା ପ୍ରତି ଆନୁଗତ୍ୟ ଓ ମୋହ ପ୍ରକାଶ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ରାସ ଓ ଲୀଳା ପ୍ରଭୃତି ଲୋକନାଟକଗୁଡ଼ିକୁ ମଞ୍ଚସ୍ଥ କରାଇ ସେ ଓଡ଼ିଶାର ଦର୍ଶକମାନଙ୍କର ରୁଚିବୋଧକୁ ଛୁଇଁପାରିଛନ୍ତି। ଏହା ହିଁ ହେଉଛି ନାଟ୍ୟକାରଙ୍କ ପ୍ରସ୍ତୁତି ପର୍ବ। କଥାବସ୍ତୁ ଓ ଚରିତ୍ର ଦୃଷ୍ଟିରୁ ଅତି ନାଟକୀୟତା ଉପାଦାନକୁ ପରିହାର କରି ମନୁଷ୍ୟର ବାସ୍ତବ ସମସ୍ୟା ଉପରେ ଦୃଷ୍ଟି ଦେଇଛନ୍ତି। ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଜୀବନର ବହୁବିଧ ସମସ୍ୟା ତାଙ୍କ ନାଟ୍ୟ ପରିଧିକୁ ଆସିଛି। ଏହି ବରେଣ୍ୟ ସ୍ରଷ୍ଟା 1897 ମସିହା ଡିସେମ୍ବର ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ଥିଲା ବାଙ୍କୀ, ମାତ୍ର ସେ ବଡ଼ମ୍ବାଠାରେ ବସବାସ କରୁଥିଲେ। ତାଙ୍କର ପିତା ଦୁର୍ଗାଚରଣ ପଟ୍ଟନାୟକ ବଡ଼ମ୍ବା ରାଜାଙ୍କର ରାଜଦଣ୍ଡ ଚାଲୁଥିଲେ। ପିତାମହ ନିମାଇଁ ଚରଣ ଥିଲେ ସଙ୍ଗୀତ ଓ ନୃତ୍ୟର ବିଶାରଦ। ମୋଟ ଉପରେ କାଳିଚରଣଙ୍କ ପରିବାର ଥିଲା ଏକ ସଂସ୍କୃତି ସମ୍ପନ୍ନ ପରିବାର। କାଳିଚରଣଙ୍କ ମାତାଙ୍କ ନାମ ଥିଲା ରାଧାବାଈ। ମା ରାଧାବାଈଙ୍କର ପ୍ରଭାବ କାଳିଚରଣଙ୍କୁ ପ୍ରଭାବିତ କରିଥିଲା। ଆତ୍ମଜୀବନୀ କୁମାର ଚକରେ ଆମେ ଏକାମ୍ର ଗ୍ରନ୍ଥରେ ସେ ଏହା ବହୁବାର ସ୍ୱୀକାର କରିଛନ୍ତି। ବାଲ୍ୟ ଅବସ୍ଥାରେ ସାହିତ୍ୟ ପ୍ରତି ଅନୁରାଗ ଓ ସଙ୍ଗୀତ ପ୍ରତି ଗଭୀର ମମତା ଓ ପ୍ରକୃତି ସହ ଈଶ୍ୱରଙ୍କର ଏକାତ୍ମା ହୋଇଯିବାର ଅନୁଭବ କାଳିଚରଣଙ୍କ ଏକ ମାନସିକତା ସମ୍ପନ୍ନ ମଣିଷଟିଏ କରି ଗଢ଼ି ତୋଳିଥିଲା। ଦୈବୀ କୃପା। କାଳିଚରଣଙ୍କ ପିତା ଥିଲେ ଜଣେ ଖ୍ୟାତିନାମ କାଳିକ ଲୋକ। ଦେବୀ ମା କାଳୀଙ୍କ ପ୍ରତି ଥିଲା ତାଙ୍କର ପ୍ରଗାଢ଼ ଭକ୍ତି ଓ ନିଷ୍ଠା। ଏକ ମହାଷ୍ଟମୀ ରାତିରେ ଚନ୍ଦ୍ରଭାଗା ଠାରେ କାଳୀଙ୍କ ସମ୍ମୁଖରେ କଉ ମାଛ ଜନ୍ମ ନେଲେ। ସେହି ବଳି ପଡ଼ିବା ବେଳେ କାଳିଚରଣଙ୍କୁ ଦେଢ଼ ବର୍ଷର ଶିଶୁ ବଡ଼ ଭାଇ ଗୁରୁଣ୍ଡି ଗୁରୁଣ୍ଡି ଆସି ତାକୁ ମନା କରି ତା'ର ବାପାଙ୍କୁ ଚାହିଁଦେଲା। ପାହାନ୍ତା ପହର ବେଳକୁ ଶିଶୁଟି ଝରକାରେ ରକ୍ତରାଗ କରି ଆର ଘରକୁ ଚାଲିଗଲା। ଦୁର୍ଗାଚରଣ ପୁତ୍ର ଶୋକରେ ଅଧୀର ହୋଇ ଦେବୀଙ୍କୁ ବିସର୍ଜନ କରିବାକୁ ସ୍ଥିର କଲେ। କିନ୍ତୁ ସେଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ତୋତେ ଆର ବର୍ଷକୁ ପୁଅଟିଏ ଦେବି। ସ୍ୱପ୍ନାଦେଶ ସତ ହେଲା। ତା'ର ପରବର୍ଷ ପୌଷ ମାସ 10 ଦିନ ବହୁଳ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିଲେ ନାଟ୍ୟକାର କାଳିଚରଣ। କାଳିଚରଣଙ୍କ କାଳୀଙ୍କ କୃପାରୁ ସେ ଜନ୍ମ ହୋଇଥିବାରୁ ତାଙ୍କର ନାମ ରଖାଗଲା କାଳିଚରଣ। ଦେବୀଙ୍କର ଅପାର କୃପା ଏତିକିରେ ସରିନଥିଲା। ଜନ୍ମରୁ କାଳିଚରଣଙ୍କ ଆଖିରୁ ପୂଜ ବାହାରୁଥିଲା। ଯେତେ ଚିକିତ୍ସା କଲେ ମଧ୍ୟ ତାହା ଆଦୌ ଭଲ ହେଉନଥିଲା। ପିତା କାଳିଚରଣ।
ସହିତ ସେ ସମ୍ପୃକ୍ତ ଥିଲେ। ମୟୂରଭଞ୍ଜରୁ ଆସି କାଳିଚରଣ ପୁରୀ ରାଜଦରବାରରେ ନିଯୁକ୍ତି ପାଇଥିଲେ।